ହଁ, ଥିଲି ଯେ।
ନା, ସାର୍, ଆପଣ ତ ମାଷ୍ଟର ଥିଲେ ତ?
ହଁ।
କେଉଁ ମାଷ୍ଟର?
ଆସୁଛି।
ଆଜ୍ଞା?
ସରକାରୀ ଶିକ୍ଷକ।
ସରକାର କେଉଁଠି?
ସୋନପୁର।
ସୋନପୁର।
ବଲାଙ୍ଗୀର।
ପେନସନ୍ ପାଉନାହାନ୍ତି? ପେନସନ୍ ପାଉନାହାନ୍ତି?
ନାଇଁ, ପେନସନ୍।
କାହିଁ ପେନସନ୍ ନାହିଁ?
ପ୍ରାଇଭେଟ୍ ଏକା ଥିଲି।
ପ୍ରାଇଭେଟରେ। ଆଉ ଆପଣଙ୍କ ପୁଅ?
ଘରେ।
ଆଜ୍ଞା?
ଘରେ ଅଛନ୍ତି।
ଘରେ ଅଛନ୍ତି। ଆଉ କ'ଣ ଆପଣ ବୁଝାସୁଝା କରୁନାହାନ୍ତି କିଛି? ଆପଣ କିଛି ବୁଝାସୁଝା କରୁନାହାନ୍ତି, ଖାଇବା ପିଇବା ଭଲ ମନ୍ଦ?
କହିଲି ନାଇଁ, ଆଜିକାଲି ଦେଖୁନା କେମିତିଆ।
ଏଇ ବେପାର କ'ଣ ଯେଉଁ ଇଏ କରୁଛନ୍ତି, ଏଇ ବେପାର କେତେ ଟଙ୍କା ଆଦେହରେ ପାଉଛନ୍ତି?
ଯାହା ହବ।
ଆଜ୍ଞା?
ବୁଲି ବୁଲି ଯାହା ହବ।
ଇଏ କ'ଣ ସାର୍, ଇଏ ବଡ଼ି?
ବଡ଼ି ଦୁଇଟା ଗୋଟେ ପଡ଼ୁଛି।
ଏ ବେପାରରୁ ଆପଣ ଚଳୁଛନ୍ତି ଘରେ ନାଇଁ?
ଏଇଟା ହେଲା ମୂଳ।
କେତେ ପଇସା ପାଉଛନ୍ତି, ଏଥିରୁ ଚଳୁଛନ୍ତି ନାଇଁ?
ବସିବାକୁ ଭଲ ଲାଗେ।
ନାଇଁ, ବସିବା ପାଇଁ ଭଲ ଲାଗେନି ଯେ, ପୁଅ ବୋହୂ କ'ଣ ପଚାରୁନାହାନ୍ତି କିଛି?
ନ ପଚାରିଲେ ନାହିଁ କ'ଣ?
ନା, ପଚାରୁଛନ୍ତି କି ନା ନାଇଁ ପଚାରୁନାହାନ୍ତି? ଆଜ୍ଞା?
ନାଇଁ।
ପୁଅ କ'ଣ କରନ୍ତି?
ମୋ ପୁଅ ତା ଚାକିରି।
କି ଚାକିରି?
ରେଲୱେ।
ଆଜ୍ଞା?
ରେଲୱେ।
ରେଲୱେ।
ଏ ଯାହା କରୁ, ଆଉ ସୁବିଧା କ'ଣ ନାହିଁ। ଆମ ହାତ ଥିଲା, ଆମେ ପଳେଇବା।
କେଇଟା ପୁଅ? ଶୁଭୁନି। ଗୋଟିଏ ପୁଅ?
ନାଇଁ, ତିନିଟା ପୁଅ।
ତିନିଟା, କେହି ପଚାରୁନାହାନ୍ତି। ବଡ଼ ପୁଅ କ'ଣ କରୁଛନ୍ତି? ରେଲୱେ। ଆଉ ମଝିଆ?
ମଝିଆ ପରା ଗୋଟେ କମ୍ପାନୀ କରୁଛି।
ଆଚ୍ଛା, ସାନ?
ସାନ ପଢ଼ୁଛି ଆଉ।
ସାନ କିଏ ପଢ଼ଉଛି? ମନକୁ ମନ ସେ ନିଜେ ନିଜେ ପଢ଼ୁଛନ୍ତି, ନିଜେ ନିଜେ ଖଟିକି ନିଜେ ନିଜେ ପଢ଼ୁଛନ୍ତି। ଆଉ ସାନ ପୁଅ ତୁମକୁ କିଛି ତ ଖାଇବା ପିଇବା ଭଲ ମନ୍ଦ ବୁଝୁନି? କେହି ନୁହନ୍ତି? ଝିଅ କେହି ନାହାନ୍ତି? ଆପଣଙ୍କ ଘର କେଉଁଠି?
ମହାଜନପୁର ପରା।
ମହାଜନପୁର। କେଉଁ ସାହି? କେଉଁ ସାହି?
ପାଟରା ସାହି।
ପାଟଣା ସାହି, ପାଟରା ସାହି। ତ ଆପଣଙ୍କ ନାଁଟା କ'ଣ?
ପ୍ରେମାନନ୍ଦ ସାହୁ।
ଭଲସେ କୁହନ୍ତୁ।
ପ୍ରେମାନନ୍ଦ ସାହୁ।
ଆଚ୍ଛା, ପୁଅ ନା? ବଡ଼ ପୁଅ ନା?
ଅକ୍ଷୟ କୁମାର ସାହୁ।
ମଝିଆ?
ଚିଣ୍ଟୁ ସାହୁ।
ଚିଣ୍ଟୁ। ଆଉ ସାନ?
ସାନ ପିଲା।